ବିଶ୍ୱକପ୍ ଫାଇନାଲରେ ଭାରତ ଦଳ ହାରିବା ପରେ ସାମ୍ନାକୁ ଆସିଲା ଏକ ଭାବବିହ୍ବଳ ଦୃଶ୍ୟ। ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ଠାରୁ ହାରିବା ପରେ ତୃତୀୟ ଥର ପାଇଁ ବିଶ୍ୱ ଚାମ୍ପିୟନ ହେବ ବୋଲି ଟିମ୍ ଇଣ୍ଡିଆ ସ୍ୱପ୍ନ ଭାଙ୍ଗିଗଲା। ଏହି ମ୍ୟାଚ୍ରେ ଖେଳପ୍ରେମୀଙ୍କର ସମେତ ଭାରତୀୟ କ୍ରିକେଟ ଦଳ ପ୍ରତିଟି ସଦସ୍ୟ ବିଶ୍ୱକପ୍ ପରାଜୟକୁ ସହଜରେ ଗ୍ରହଣ କରିପାରିନଥିଲେ। ଡ୍ରେସିଂ ରୁମ୍ରେ ଖେଳାଳିଙ୍କ ଆଖିରେ ଲୁହ ଭରିଯାଇଥିଲା। ବିଶ୍ୱକପ୍ ଶେଷ ହେବା ପରେ ଅନେକ ଖେଳାଳିଙ୍କୁ ନିଜ ନିଜ ପ୍ରତିକ୍ରିୟା ଦେବା ପାଇଁ 2ରୁ 3 ଦିନ ସମୟ ଲାଗିଥିଲା। ନିକଟରେ ସୋସିଆଲ ମିଡିଆରେ ବିଶ୍ୱକପ୍ରେ ଭାରତୀୟ ଦଳର ପରାଜୟ ପରେ ଏକ ଭାବବିହ୍ବଳ ଭିଡ଼ିଓ ସାମ୍ନାକୁ ଆସିଛି। ସେଥିମଧ୍ୟରେ ବିଶ୍ୱ ଫାଇନାଲ ଅଷ୍ଟ୍ରେଲିଆ ଜିତିବା ପରେ ଖୁସିରେ ତାଙ୍କ ଦଳ ପଡ଼ିଆରେ ଝୁମି ଉଠିଥିଲେ ବେଳେ ଭାରତୀୟ ଦଳ ନିରାଶ ହୋଇ ଧୀରେ ଧୀରେ ପଡ଼ିଆରୁ ବାହାରୁଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ବିରାଟ କୋହଲି ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପାଦ ପକାଇ ଟୋପିକୁ ଖୋଲି ହାତରେ ଧରି ୱିକେଟ୍ ପାଖରେ କିଛି ସମୟ ଛିଡ଼ା ହୋଇଥିଲେ। ବିରାଟଙ୍କ ଏଭଳି ନିରାଶ ରୂପକୁ କେବେ ଦେଖିବାକୁ ମିଳିନଥିଲା। ବିଶ୍ୱକପ୍ ହାରିବା ପରେ ବିରାଟ ଭାଙ୍ଗି ପଡ଼ିଥିବା ଏହି ଭିଡ଼ିଓକୁ ସ୍ପଷ୍ଟ ଭାବେ ବାରି ପଡ଼ୁଛି। ବିଶ୍ୱକପ୍ ପରାଜୟ ପରେ ଭାରତୀୟ ଦଳ ଅଧିନାୟକ ରୋହିତ ଶର୍ମା ପ୍ରତିକ୍ରିୟା ଦେଇ କହିଥିଲେ, ସମସ୍ତ ପ୍ରକାର ପ୍ରୟାସ କରିଥିଲୁ, ହେଲେ ଫଳାଫଳ ଆମ ସପକ୍ଷରେ ଗଲା ନାହିଁ। 20ରୁ 30 ରନ୍ କମ୍ ପଡ଼ିଗଲା। ତଥାପି ଦଳକୁ ନେଇ ଆମେ ଗର୍ବ ଅନୁଭବ କରୁଛୁ।